ତ ଆମେ ଆଜି ଜାଣିବା କ'ଣ, ଆମର ଏଇଠି ଗୋଟେ ୱାର୍ଡ଼ ଲେଖା ହେଇଛି ସର୍ବଭୂତେଷୁ। ସର୍ବଭୂତେଷୁ ତାର ଅର୍ଥ କ'ଣ? ଭୂତ। ଭୂତ ମାନେ କ'ଣ? ଭୂତ ମାନେ କ'ଣ? ଯେଉଁ ରାତିରେ ଆମକୁ ଭୟ ଲାଗୁଛି ଯେଉଁ ଭୂତ, ସେ ଭୂତ କି? ସେ ଭୂତ ନାହିଁ। ଏଇଠି ଯେଉଁ ଭୂତ ସେ କୁହାହେଇଛି କ'ଣ ସେ ଭୂତ? ଭୂତର ଅର୍ଥ ଜୀବ। ଜୀବ କ'ଣ ନା ସର୍ବଭୂତେଷୁ, ଆମର ଆଖି ଆଗରେ କେତେ ଜୀବ ଅଛନ୍ତି ଆମେ କେମିତି ହିସାବ କରିବା? ଶାସ୍ତ୍ର ଅନୁସାରେ ଆମେ ହିସାବ କରିବା କେତେ ପ୍ରକାର ଜୀବ ଅଛନ୍ତି। ଲେଖା ହେଇଛି ଜଳଜ ନବଲକ୍ଷାଣି, ଜଳଜ ପ୍ରାଣୀ ଯେତେ ସବୁ ଅଛନ୍ତି, ମାଛ, କଇଁଚ, ଯେଉଁ ଜଳରେ ଯେଉଁମାନେ ରୁହନ୍ତି, 9 ଲକ୍ଷ ପ୍ରକାର ଜୀବ ଅଛନ୍ତି। ସ୍ଥାବରା ଲକ୍ଷ ବିଂଶତି, ଆପଣ ହିସାବ କରନ୍ତୁ କେତେ ଲକ୍ଷ ହେଉଛନ୍ତି। 20 ଲକ୍ଷ ପ୍ରକାର ସ୍ଥାବର ଅଛି, ଗଛ ଲତା ଏସବୁ ଅଛନ୍ତି। କୁର୍ମି ରୁଦ୍ର ସଂଖ୍ୟାଏ, 11 ଲକ୍ଷ ପ୍ରକାର କୀଟ କୁର୍ମି ଏମାନେ ସବୁ ଅଛନ୍ତି, 11 ଲକ୍ଷ ପ୍ରକାର। ପକ୍ଷୀଣାଂ 10 ଲକ୍ଷାଣି, ପକ୍ଷୀ 10 ଲକ୍ଷ ପ୍ରକାର ପକ୍ଷୀ ଅଛନ୍ତି। ତ୍ରିବିଂଶ ଲକ୍ଷତି ପଶବଃ, 30 ଲକ୍ଷ ପ୍ରକାର ପଶୁ ଅଛନ୍ତି। ଚତୁର୍ଲକ୍ଷାଣି ମାନବ, 4 ଲକ୍ଷ ପ୍ରକାର ମାନବ ଅଛି। ଏ ମନୁଷ୍ୟ କେତେ ପ୍ରକାର ଅଛନ୍ତି? 4 ଲକ୍ଷ ପ୍ରକାର ମନୁଷ୍ୟ ଅଛି। ତ ଟୋଟାଲ କେତେ ହେଉଛନ୍ତି? 84 ଲକ୍ଷ ପ୍ରକାରର ଜୀବଜନ୍ତୁ। ତ ଏଇଠି କୁହାହେଇଛି ଯେ ବାସ୍ତବରେ ସତ୍ୱଗୁଣରେ ଅଛି ସିଏ କ'ଣ କରିବ ନା ଏ ଯେତେ ସବୁ ପ୍ରାଣୀ ଅଛି ଏ ସମସ୍ତଙ୍କୁ ଏକ ଦୃଷ୍ଟି ଦେଖିବ। ସମସ୍ତଙ୍କ ଭିତରେ ଗୋଟେ ଏକ ଅଛି, କ'ଣ ସେଇଟା? ସେଇଟା କ'ଣ? ସେଇଟା ହେଉଛି ଆତ୍ମା। ସମସ୍ତଙ୍କ ପ୍ରାଣୀ ଭିତରେ ଆମ 84 ଲକ୍ଷ ପ୍ରକାର ଆମ ଯେଉଁ ଜୀବଜନ୍ତୁ ବିଷୟରେ ଆଲୋଚନା କଲେ, ସମସ୍ତଙ୍କ ଭିତରେ ଆତ୍ମା ଅଛି। ତ ଯିଏ ପ୍ରକୃତରେ ଜ୍ଞାନୀ, ଆମର ଭଗବତ ଗୀତାରେ ବି କୁହାହେଇଛି, କ'ଣ ସେ ଶ୍ଲୋକଟା? ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସୁପାକେ ଚ ପଣ୍ଡିତଃ ସମଦର୍ଶିନୀ। ଯିଏ ପ୍ରକୃତରେ ବିଦ୍ୱାନ, ଯିଏ ଜ୍ଞାନୀ, ଯିଏ କୃଷ୍ଣ ଚେତନଶୀଳ ଲୋକ, ସିଏ ସମସ୍ତଙ୍କୁ ଅର୍ଥାତ୍ ଏଇଠି କୁହାହେଇଛି ବ୍ରାହ୍ମଣ, ଗାଭୀ, ହାତୀ, କୁକୁର ଆଉ କୁକୁର ଭୋଜନକାରୀ ଚଣ୍ଡାଳ। ଏଇଠି 5-6ଟା ଉଦାହରଣ ଦିଆହେଇଛି। କିନ୍ତୁ ଯିଏ ପ୍ରକୃତରେ ସାତ୍ವಿକ ଜ୍ଞାନୀ, ଯିଏ ପ୍ରକୃତରେ ଜ୍ଞାନୀ, ସେ ସମସ୍ତଙ୍କୁ ଏକ ଦୃଷ୍ଟିରେ ଦେଖିବ, ସେ କାହାକୁ ଭିନ୍ନ ଭିନ୍ନ କରିବନି। କାହିଁକି ନା ଆତ୍ମା ଯେଉଁ ଅଛି, ଏ ଆତ୍ମା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଅଂଶ। ଭଗବାନ ହେଉଛନ୍ତି ପରମାତ୍ମା, ଆମେ ହେଉଛେ ଆତ୍ମା ଅଂଶ। ତ ସେ ଦୃଷ୍ଟିରେ ଆମେ ସମସ୍ତେ ଗୋଟେ ପରିବାର। ଯେ ପ୍ରକୃତରେ ଜ୍ଞାନୀ, ଯେ ପ୍ରକୃତରେ ବୁଦ୍ଧିମାନ, ସିଏ ସମସ୍ତଙ୍କୁ ଏକ ସମାନ ଦେଖିବ। କାହିଁକି ଏକ ସମାନ ଦେଖିବ ନା ସମସ୍ତେ ହେଉଛନ୍ତି ଭଗବାନଙ୍କର ଅଂଶ।